ପ୍ରଶାନ୍ତ ସିଂ, କାଠିଆପଡ଼ା। ସେ ଜଣେ ଭଲ ଝିଅ ଥିଲା, ଭଲ ମେଳାପି ଝିଅ, ହସ ଖୁସିରେ ସେ ଆମ ପାଖରେ ସେ ବଢିଛି। ଆଉ ସେ ସୁସାଇଡ କରିବାର କାରଣ ହଉଛି କ'ଣ, ମୁଁ ତ ତାଙ୍କ ଘରୁ ଯାହା ଜାଣିଲି, ତାଙ୍କର କୋଉ ଗୋଟେ ଟୋକା ତାକୁ, ହଁ, ପିଡି ସଙ୍ଗୀତା, କୋଉ ଟୋକା ଗୋଟେ କିଏ, ତାଙ୍କ ନାଁ ତ ଆମେ ଜାଣିନୁ, ସିଏ ତାକୁ ଭଲ ପାଇଥିଲା କୁଆଡେ, ଏମିତି ତାକୁ ବ୍ଲାକମେଲିଂ କରୁଛି, ତାକୁ କଣ ତାର ଫଟୋ ସବୁ ଭାଇରାଲ କରୁଛି, ଏଇଭଳିଆ ସବୁ କଥା ମୁଁ ଶୁଣୁଛି। ପରିବାର ଆଗରେ ତାଙ୍କ ଘର ଭିତରେ ସେ ତା କଥା ଘର ଭିତରେ ଅଭିଯୋଗ କରିଛି, ତା ବାପାକୁ ଅଭିଯୋଗ କରିଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ, ଥାନାରେ ଆଇଆଇସି ମହାଦେବ କହିଲେ, ଏ ଝିଅ ପୁଅ କଥା, ତମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆର ଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା, ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି। ଆଉ ଘରେ ଆଜ୍ଞା ତାଙ୍କର କେହି ନଥିଲେ, ସିଏ ତ ବାପ ମା ଝିଅ 3 ଜଣ।
କଣ କେମିତି ଜାଣିଲେ ସେ ସୁଇସାଇଡ କରିଛି?
ଆଜ୍ଞା କହୁଛି, ସିଏ ବାପ ମା କିରି କଣ ତାଙ୍କର ଗଲେ ପତରପୁର, ପଟ୍ଟାମୁଣ୍ଡେଇ ପତରପୁର, ଠିକ 7:30 ବେଳେ ଯାଇଛନ୍ତି। ଆଉ 7:30 ଗଲା ପରେ ତାପରେ ସେ ଝିଅଟି ବି ମଧ୍ୟ କାରବାର କରୁଥାଏ, 9ଟା ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି, ପଡ଼ାପଡ଼ୋଶୀ ମଧ୍ୟ ଦେଖିଛନ୍ତି। ସେ ଝିଅ ବି ନିଜେ, ଏଇଠି ଗୋଟେ ଛୋଟିଆ ଝିଅ ଅଛି, ସେ ଝିଅ ବି ମଧ୍ୟ କହୁଥିଲା, ଝିଅ ବି ଦେଖିଛି, ଝିଅ ବି ସବୁ କାରବାର କରୁଛି। 9ଟା ପରେ ଆଉ ତାର କଣ ହେଇଛି, ତା କବାଟ ଫବାଟ ବନ୍ଦ କରିଛି, ଯିଏ ଆଇଛନ୍ତି ପଡ଼ାପଡ଼ୋଶୀ ବାଡେଇଛନ୍ତି, ଶୋଇପଡ଼ିଥିବ ଖାଇ ପିଇକିରି, ଆଉ ଏଇଆ ଲୋକ ଭାବିଛନ୍ତି। ଆଉ ତାପରେ ବାପା ଯେତେବେଳେ 11:30ରେ ଆସିଲେ, 11:30ରେ ଆସି ପଟ୍ଟାମୁଣ୍ଡାଇରୁ ପହଞ୍ଚିଲେ, ତାଙ୍କ ବାପା ଯେତେବେଳେ ବାଡେଇଲେ, କବାଟ ବାଡେଇଲେ, ଶୁଣିଲାନି। ସେଠୁ ବାଧ୍ୟ ହେଇକିରି ସେ କବାଟି ଭାଙ୍ଗିକିରି ପଶିଲେ, ଦେଖିଲେ ଯେ ଝିଅ ପୋଡ଼ିକିରି ଉପରେ ପଡ଼ିଛି, ସିଢ଼ି ଘରେ ଉପରେ ପୋଡ଼ି ହେଇ ମରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।